ନମସ୍କାର। ଉତ୍କଳ ଦିବସରେ ଆନ୍ଧ୍ରକୁ ମିଳିଛି ପୁରା ଶତକ ଝଟକା। ଇଏ ଝଟକା କେବେ ମିଳିନଥିଲା। ରାଜ୍ୟ ସରକାରଙ୍କର କୌଣସି କ୍ୟାବିନେଟ୍ ମନ୍ତ୍ରୀ କିମ୍ବା ରାଜ୍ୟ ସରକାର ସିଏ ଝଟକା ଦେଇନଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସରେ କୋଟିଆ ଗସ୍ତ କରି ସମାଲୋଚନା ହେବା ସ୍ୱାଭାବିକ କଥା, କାରଣ ସିଏ ପର୍ସନାଲ ଗସ୍ତ କରିନଥିଲେ, ଦଳୀୟ କାର୍ଯ୍ୟକ୍ରମ ପାଇଁ ସେ ଗସ୍ତ କରିଥିଲେ। ଯାହା ବି ହେଉ, ଆନ୍ଧ୍ରକୁ ଶତକ ଝଟକା ମିଳିଛି ଉତ୍କଳ ଦିବସରେ। ଆପଣମାନେ ଜାଣିଥିବେ, ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଘନ ଘନ ଗସ୍ତ କରୁଥିଲେ କୋଟିଆକୁ। ଯେଉଁଭଳି ଭାବରେ ତାଙ୍କ ନେତା ମନ୍ତ୍ରୀମାନେ ଗସ୍ତ କରୁଥିଲେ, ତାଙ୍କ ଦାଦାଗିରିକୁ ଓଡ଼ିଶା ପ୍ରଶାସନ ସହୁଥିଲା। କିନ୍ତୁ ଉତ୍କଳ ଦିବସରେ ତା ଉଲୁଟା ଦେଖିବାକୁ ମିଳିଲା ନା, ଓଡ଼ିଶା ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ରେ ନାରା ଦେଲେ କୋଟିଆରେ। ଆମେ ସମସ୍ତେ ରାଜନୀତି ଇଏ ଗୋ ବ୍ୟାକ୍ ନେଇ କରିବା କଥା ନୁହେଁ, କାରଣ ଆମେ ପ୍ରଥମେ ଜାଣି ନେବା ଉଚିତ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ, ତାପରେ କେନ୍ଦ୍ରମନ୍ତ୍ରୀ। ଏଇ ଯେଉଁ ଗୋ ବ୍ୟାକ୍ରେ ନାରା ଦିଆଗଲା, ଆନ୍ଧ୍ରକୁ ପୁରା ଶତକ ଝଟକା ମିଳିଛି କୋଟିଆରେ। ଆଗରୁ କେବେ ବି ଆନ୍ଧ୍ରକୁ ଝଟକା ମିଳିନଥିଲା ଓଡ଼ିଶାରେ। ଆଉ ପ୍ରଥମ ଦିନ ଥର ପାଇଁ ଉତ୍କଳ ଦିବସରେ କୋଟିଆରେ ମିଳିଲା ଆନ୍ଧ୍ରକୁ ଶତକ ଝଟକା, ଯାହାଫଳରେ କି ଧର୍ମେନ୍ଦ୍ର ଗୋ ବ୍ୟାକ୍ କହିବାରୁ ତାଙ୍କ ରାଜ୍ୟ ସରକାର ପୁରା ଭୟଭୀତ ହୋଇପଡ଼ିଛନ୍ତି। ଆପଣମାନେ କୋଟିଆକୁ ଓଡ଼ିଶାର ବୋଲି ଦାବି କରନ୍ତୁ ଆଉ ଓଡ଼ିଶାକୁ ବଞ୍ଚାନ୍ତୁ ଆଉ କୋଟିଆକୁ ଓଡ଼ିଶା ଭଳି ରାଜ୍ୟରେ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।